ଚଢ଼ାଉ ହେଇଥିଲା, କେତେ ମଦ ଆଉ କେତେ ଜଣ ଗିରଫ ହେଇଛନ୍ତି?
ମୋତେ ଖବର ମିଳିଥିଲା ଯେ ଆମର ବାସୁଦେବପୁର ପୋଲିସ ଷ୍ଟେସନ ଅଣ୍ଡରରେ ବିଭିନ୍ନ ପଞ୍ଚାୟତ ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ଚୋରା ମଦ ବିକ୍ରି ହେଉଛି। ତେଣୁ ସେଇ ସଂକ୍ରାନ୍ତରେ ମୁଁ ଆଉ ଆମର ବାସୁଦେବପୁର ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ମିଶିକି ରେଡ୍ କରିଥିଲୁ। ବାରପୁର, ଜାଫରପୁର, ବିନାୟକପୁର, କମରଗାଁ ଇତ୍ୟାଦି ଓ ଅନ୍ୟାନ୍ୟ ଜାଗାରେ ମଧ୍ୟ ରେଡ୍ ହେଇଥିଲା। ଏହି ରେଡ୍ରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ ଆଉ ତାଙ୍କ ଆହୁରି ମଧ୍ୟ ଦୁଇ ଜଣ ଲୋକ ଫେରାର ହେଇଥିଲେ। ତାଙ୍କ ନାଁରେ ମଧ୍ୟ ଏମିତି ମିଶିକି ପାଞ୍ଚଟା ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ସର୍ବମୋଟ 102 ଲିଟର ଦେଶୀ ଆଉ ବିଦେଶୀ ମଧ୍ୟ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ।
ସାର୍, ଆଉ ଏଥିରେ ଯୋଉ ସିଜ୍ ହେଲା, ସେଥିରେ ଆଉ କ'ଣ କ'ଣ ସବୁ ସାମଗ୍ରିକ ସିଜ୍ ହେଇଛି ନା କେବଳ ମଦ?
ନାଇଁ, ଖାଲି ଦେଶୀ ବିଦେଶୀ ମଦ ଜବତ କରାହେଇଛି।
ସେ କୋଉ କେସ୍ ଉପରେ ତାଙ୍କୁ forward
52A Odisha Excise Act। ମଦ, ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ, ଇଲିଗାଲ ଜିନିଷ ବିକ୍ରି କରୁଛନ୍ତି, ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଦେଖିବାକୁ ମିଳୁଛି ଦିନ ଦ୍ୱିପହରେ ମଧ୍ୟ ବାଇକରେ ମଦ ଗୁଡ଼ାକ ସପ୍ଲାଏ ହେଉଛି।
ସେଟାକୁ ଆମେ ବନ୍ଦ କରିବୁ। ସେଟା ଆମେ ଷ୍ଟେପ୍ ନେଉଛୁ, ଯେମିତି ଏଗୁଡ଼ା ସବୁ ବନ୍ଦ ହେବ, ତା ତୁରନ୍ତ ପଦକ୍ଷେପ ନିଆଯାଉଛି।
100 ଲିଟର ମଦ।
ତୋର ହେଇଗଲାଣି, ଚାଲ ସେଇଠିକି ଦସ୍ତଖତ ମାରିକି ଯିବ।
Press the subscribe button to stay updated.